ନମସ୍କାର ଦର୍ଶକ ବନ୍ଧୁ, ଏକ ନୂତନ ଅଧ୍ୟାୟ ସହିତ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ଶାଶ୍ବତୀ ହାଜରା। ଦର୍ଶକ ବନ୍ଧୁ, ଆଗକୁ ଆପଣ ଜାଣିଥିବେ ଆସୁଛି ବୃହସ୍ପତି ଚଳନ। ଗୋଟେ ଜାତକରେ ସବୁଠାରୁ ଇମ୍ପୋର୍ଟାଣ୍ଟ ରୋଲ୍ କରେ ବୃହସ୍ପତି। ଜାତକରେ ଯେତେବେଳକୁ ଆପଣଙ୍କର କୌଣସି ଜାତକ ବିଚାର କରାହୁଏ, ସେହି ସମୟରେ ପ୍ରଥମେ ଦେଖାଯାଇଥାଏ ଯେ ବୃହସ୍ପତିଙ୍କର ସ୍ଥିତି କେମିତି ଭାବରେ ରହୁଛି। ଜାତକରେ ଆପଣଙ୍କର ବୃହସ୍ପତି ବହୁତ ବଢ଼ିଆରେ ଅଛି ନା ଖରାପରେ ଅଛି ନା ମଧ୍ୟମ ଧରଣର ଫଳ ଦେଉଛି, ଏଇସବୁ ବିଷୟରେ ବୃହସ୍ପତିଙ୍କ କ୍ଷେତ୍ର ଦେଖିକି ଜାତକ ବିଚାର ମଧ୍ୟ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ସବୁ ଗ୍ରହ ଯେମିତି ଚଳନମାନ, ସେମିତି ବୃହସ୍ପତି ମଧ୍ୟ ଚଳନମାନ। ପ୍ରତ୍ୟେକ ଦିନ ସବୁ ଗ୍ରହ କିଛି କିଛି ମାତ୍ରାରେ ବୁଲୁଥାନ୍ତି, ସ୍ଥାନ ପରିବର୍ତ୍ତନ କରୁଥାନ୍ତି। ଠିକ୍ ସେହିପରି ଆପଣଙ୍କର ବୃହସ୍ପତି ଚଳନ ହେଇ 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 ପ୍ରତ୍ୟେକ ଦିନ ତ ମୁଭମେଣ୍ଟ ହେଉଛି, ମାତ୍ର ଗୋଟେ ରାଶିକୁ ଯିବା ପାଇଁ ଆଉ ଗୋଟେ ରାଶିକୁ ଆପଣଙ୍କର 30 ଡିଗ୍ରୀ କ୍ରସ୍ କଲେ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଯେକୌଣସି ଗ୍ରହ ଆପଣଙ୍କର ପ୍ରବେଶ କରିଥାଏ। ଠିକ୍ ସେହିପରି ଆପଣଙ୍କର 20 ନଭେମ୍ବର 2020ରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଧନୁରାଶି ସ୍ୱର ଘର ଛାଡ଼ିକି ଆପଣଙ୍କର ମକର ରାଶିରେ ଶନିଙ୍କ ଘରେ ପହଞ୍ଚୁଛନ୍ତି, ଯେଉଁଟାକି ଆପଣଙ୍କର ବୃହସ୍ପତି ଶନିଯୁକ୍ତ ହେଇକି ମଧ୍ୟ ଆପଣଙ୍କର ରହୁଛନ୍ତି। ଏଇଠି ଆପଣଙ୍କର ଗୁରୁ ସୌରୀ ଯୋଗ ମଧ୍ୟ ବୃହସ୍ପତିଙ୍କର ଲାଗୁ ହୋଇଯାଉଛି। ବୃହସ୍ପତି ଆପଣଙ୍କର ଏଇଠି ଆପଣଙ୍କର ମକର ରାଶିରେ ଯେତେବେଳକୁ ବୃହସ୍ପତି ପଶୁଛନ୍ତି, ବୃହସ୍ପତିଙ୍କର ଏଇଟା ଆପଣଙ୍କର ନୀଚ ଅବସ୍ଥିତ। ମକର ରାଶିରେ ବୃହସ୍ପତିଙ୍କର ନୀଚ ସ୍ଥିତି ଥାନ୍ତି। ତ ବୃହସ୍ପତି ଯେତେବେଳକୁ ମକର ଘରେ ପ୍ରବେଶ କରୁଛନ୍ତି, ଆପଣଙ୍କର କିଛି ନା କିଛି ପରିମାଣରେ ଭଲ ଫଳ ଦେଲା ବେଳକୁ କିଛି ନା କିଛି ପରିମାଣରେ ନେଗେଟିଭ ଫଳ ମଧ୍ୟ ଦେଇଥାଏ। ତେବେ ପ୍ରତ୍ୟେକ ରାଶି ବ୍ୟକ୍ତିବିଶେଷମାନଙ୍କର ଅଲଗା ଅଲଗା ଫଳ ନେଇକି ତ ନିଶ୍ଚିନ୍ତ ଭାବରେ ଆସୁଥିବ। ତେବେ ଦର୍ଶକ ବନ୍ଧୁ, ଏଇଟା ଆପଣଙ୍କର ଗୋଚର ଫଳ କଥା ଏଇଠି ଆଲୋଚନା ଉପରେ କରାଯିବ। ମାତ୍ର ଯେଉଁମାନଙ୍କର ଜାତକରେ ଆପଣଙ୍କର ଗୁରୁ ଗ୍ରହ ଷ୍ଟ୍ରଙ୍ଗ ଥିବ, ବୃହସ୍ପତି ଆପଣଙ୍କର ଉନ୍ନତିକାରକରେ ଥିବେ, ବୃହସ୍ପତି ଆପଣଙ୍କର ସ୍ୱ ଘରେ ଆପଣଙ୍କର ଉଚ୍ଚ କ୍ଷେତ୍ରରେ କିମ୍ବା ମିତ୍ରଗୃହୀ ହେଇକି ଆପଣଙ୍କର ଦ୍ୱିତୀୟ, ପଞ୍ଚମ, ନବମ, ସପ୍ତମ ଇତ୍ୟାଦି କ୍ଷେତ୍ରରେ, ଏକାଦଶ କ୍ଷେତ୍ରରେ ଥିବେ, ସେଇ କ୍ଷେତ୍ରରେ କିଛି ପରିମାଣର ନେଗେଟିଭିଟିଟା ଆପଣଙ୍କର କମିଯାଇଥାଏ। ମାତ୍ର ବୃହସ୍ପତିଙ୍କର ଗୋଚର ଫଳ ଆପଣଙ୍କର ତେବେ ମଧ୍ୟ ମଣିଷ ଜୀବନ ଉପରେ ବହୁତ କିଛି ପ୍ରଭାବ ପଡ଼ିଥାଏ। ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶିରେ ବୃହସ୍ପତି ଚଳନ ଆପଣଙ୍କ ପାଇଁ କ'ଣ ନେଇକି ଆସୁଛି। ଦର୍ଶକ ବନ୍ଧୁ, ଆପଣଙ୍କର ରାଶିରେ ଦ୍ୱିତୀୟାଧିପତି, ଲାଭାଧିପତି, ଏକାଦଶ ଅଧିପତି ଯେଉଁଟା କହୁଛନ୍ତି ବୃହସ୍ପତି ଆପଣଙ୍କର ରହିଛନ୍ତି ବ୍ୟୟ କ୍ଷେତ୍ରରେ, ଦ୍ୱାଦଶ କ୍ଷେତ୍ରରେ ଆପଣଙ୍କର ବୃହସ୍ପତିଙ୍କର ସ୍ଥିତି। ଆର୍ଥିକ କୋଣରୁ ତ ଏଇ ବର୍ଷଟା ଆପଣଙ୍କୁ ବହୁତ ସଜାଗ ହେଇକି ରହିବାକୁ ପଡ଼ିବ। ଆର୍ଥିକ କ୍ଷେତ୍ର ହେଉ, ପାରିବାରିକ କ୍ଷେତ୍ର ହେଉ, ସବୁ କ୍ଷେତ୍ରରୁ ଏଇ ବର୍ଷଟା ଆପଣଙ୍କୁ ବହୁତ ସଜାଗ ହେଇକି ରହିବାକୁ ପଡ଼ିବ। ଆପଣଙ୍କର ମାନସିକ କ୍ଷେତ୍ରରେ ଏଇ ବର୍ଷ ଆପଣଙ୍କର ଉଦ୍ବେଗ ପ୍ରକାଶ ପାଇବ, ଦୁଶ୍ଚିନ୍ତା ଦେଇକି ମଧ୍ୟ ଗତି କରିବାର ସମ୍ଭାବନା ଯୋଗ ରହୁଛି। କର୍ମକ୍ଷେତ୍ରରେ ଯଦି ଆପଣଙ୍କର କିଛି ଜବ୍ ଆପଣଙ୍କର କରୁଛନ୍ତି, କେୟାରଫୁଲି ଆପଣଙ୍କର କର୍ମକ୍ଷେତ୍ରରେ ଚଳନ୍ତୁ, କାହିଁକି ନା ଆପଣଙ୍କ ନାଁରେ ମିଥ୍ୟା ଆଲିଗେସନ୍ ମଧ୍ୟ ରହିବାର ସମ୍ଭାବନା ଯୋଗଟା ରହିଛି। ଆର୍ଥିକ କ୍ଷେତ୍ରରୁ ଦେଖିବାକୁ ଗଲେ ଆପଣଙ୍କର ଦ୍ୱିତୀୟାଧିପତି ଯେହେତୁ ବ୍ୟୟ କ୍ଷେତ୍ରରେ ରହୁଛି, ଖର୍ଚ୍ଚାନ୍ତ ଏତେ ପରିମାଣରେ ବଢ଼ିଯିବ ଯେ ଆପଣଙ୍କର ଆୟ ଯେତିକି ପରିମାଣର ହେବ, ଖର୍ଚ୍ଚ ତାଠାରୁ ଦ୍ୱିଗୁଣ ଅଧିକ ମାତ୍ରାରେ ମଧ୍ୟ ରହିଯିବ। ଆପଣଙ୍କର ନିଜସ୍ୱ ସେଭିଂ ମଧ୍ୟ କିଛି ଖର୍ଚ୍ଚ ହେଇଯିବାର ସମ୍ଭାବନା ଯୋଗ ରହିଛି। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର କୁମ୍ଭ ରାଶି, ଚେଷ୍ଟା କରନ୍ତୁ ବୃହସ୍ପତି ଚଳନ ସମୟରେ ଆପଣଙ୍କର କିଛି ମାତ୍ରାରେ ଆପଣଙ୍କର ଦାନ ଧର୍ମ କରିବାକୁ, କିଛି ଆପଣଙ୍କର ପଇସା ପତ୍ର ହେଉ କିମ୍ବା ଡ୍ରେସ୍ ପତ୍ର ହେଉ କିମ୍ବା କୌଣସି ଅନ୍ନ ଦାନ ଇତ୍ୟାଦି ଆପଣଙ୍କର ଦାନ ଧର୍ମ କରିବାକୁ ଚେଷ୍ଟା କରନ୍ତୁ, କାହିଁକିନା ତା ଦ୍ୱାରା ଆପଣଙ୍କର ବୃହସ୍ପତିର ନେଗେଟିଭ ଫଳଟା ଯେଉଁଟା ଆପଣଙ୍କର ଦ୍ୱିତୀୟାଧିପତି, ଲାଭାଧିପତି ବ୍ୟୟ କ୍ଷେତ୍ରରେ ରହୁଛି, ସେଇଟା ଆପଣଙ୍କର ଦୂରୀଭୂତ ରହିବ। ତା ଛଡ଼ା ଆପଣଙ୍କର ଯଦି ବିଜନେସ୍ ପର୍ସନ୍ ମଧ୍ୟ ରହିଛନ୍ତି, ଏଇ ବର୍ଷ ଚେଷ୍ଟା କରନ୍ତୁ କୌଣସି ପ୍ରକାର ନୂଆ ଇନଭେଷ୍ଟମେଣ୍ଟ ନ କରିବା ପାଇଁ, କାହିଁକିନା ନୂଆ ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ହାନିକାରକ ହେବାର ସମ୍ଭାବନା ଯୋଗ ମଧ୍ୟ ରହୁଛି। କୌଣସି ପ୍ରକାରର ବିଜନେସ୍ରେ ଆପଣଙ୍କର ଇନଭେଷ୍ଟମେଣ୍ଟଟାକୁ ଆଭଏଡ଼ କରନ୍ତୁ। ଫ୍ୟାମିଲି ଲାଇଫ୍ର କଥା ଏଇଠି ଆପଣଙ୍କର ଆସିବା, ଏଇ ପିରିୟଡ଼ରେ ଆପଣଙ୍କର ବାପା ମା କିମ୍ବା ସ୍ତ୍ରୀର ସ୍ୱାମୀ, ସ୍ୱାମୀର ସ୍ତ୍ରୀ ଇତ୍ୟାଦିଙ୍କର ଶରୀର ଅସୁସ୍ଥତା ଯୋଗ ମଧ୍ୟ ଦେଖାଦେଉଛି। ତେଣୁ ଶାରୀରିକ ଦୃଷ୍ଟିକୋଣରୁ ଆପଣଙ୍କର ସ୍ପାଉସ୍ଙ୍କର, ପ୍ୟାରେଣ୍ଟସ୍ ମାନଙ୍କର କେୟାରଫୁଲି ଆପଣଙ୍କର ଟିକେ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରନ୍ତୁ। ନିଜର ଶାରୀରିକ ଦୃଷ୍ଟିକୋଣରୁ ମଧ୍ୟ ଏଇ ବର୍ଷଟା ଆପଣଙ୍କର ଜଗି ରଖିକି ଚଳନ୍ତୁ। ତା ଛଡ଼ା ଆପଣଙ୍କର ଯେଉଁମାନଙ୍କର ଆପଣଙ୍କର କିଛି ନୂତନ ଜମିବାଡ଼ି ହେଉ, ନୂତନ ଗାଡ଼ି କ୍ରୟ କରିବାକୁ ଚାହୁଁଛନ୍ତି, ଏଇ ବର୍ଷ ଆପଣ ଟିକେ ୱେଟ୍ କରନ୍ତୁ। ମାତ୍ର ଜାତକରେ ଯଦି ଆପଣଙ୍କର ବୃହସ୍ପତି ଠିକ୍ ଅବସ୍ଥିତ ରହୁଛନ୍ତି, ବୃହସ୍ପତି ଯଦି ଆପଣଙ୍କର ଭଲରେ ଆପଣଙ୍କର ଶୁଭ ଦୃଷ୍ଟିରେ ରହୁଛନ୍ତି, ଶୁଭ ଫଳ ପ୍ରଦାନ କରୁଛି ଜାତକରେ, ତେବେ କିଛି ପରିମାଣରେ ଏଇଠି ଆପଣଙ୍କର ନେଗେଟିଭିଟିଟା କମିଯିବ। ମାତ୍ର ଆପଣଙ୍କର ବୃହସ୍ପତି ବ୍ୟୟ କ୍ଷେତ୍ରରେ ଥିବା ହେତୁ, ଦ୍ୱିତୀୟାଧିପତି ବ୍ୟୟ କ୍ଷେତ୍ରରେ ଥିବା ହେତୁ ଆର୍ଥିକ ଦୃଷ୍ଟିରୁ, ମାନସମ୍ମାନ ଦୃଷ୍ଟିରୁ ଓ ଶାରୀରିକ ଦୃଷ୍ଟିକୋଣରୁ ଏଇ ବର୍ଷଟା ଏଇ ଯେଉଁ ବୃହସ୍ପତି ଚଳନ ଆପଣଙ୍କ ପାଇଁ ଶୁଭ ଫଳ ନୁହେଁ। ତେଣୁ ଦର୍ଶକ ବନ୍ଧୁ, ଯେତିକି ପ୍ରତିକାର କହିଲି ଚଳନ ସମୟରେ ସେଇ ପ୍ରତିକାରଟା ଆପଣଙ୍କର କରନ୍ତୁ। ଆଉ ଯେତିକି ପାରୁଛନ୍ତି ଏଇ ବର୍ଷ ଆପଣଙ୍କର ଚୁପ୍ ହେବାକୁ ଚେଷ୍ଟା କରନ୍ତୁ। କାହା ସହିତ ଯୁକ୍ତି ତର୍କ ଗଣ୍ଡଗୋଳ କୌଣସି ପ୍ରକାର ପରିସ୍ଥିତିରେ ଆପଣଙ୍କର ଯାଆନ୍ତୁ ନାହିଁ। କାହିଁକି ନା ଆପଣଙ୍କର ଏଇ ବର୍ଷ ଆପଣଙ୍କର ଆଉ ଗୋଟେ କଥା, ଧାର୍ମିକ ପର୍ଯ୍ୟଟନ ସ୍ଥଳୀକୁ ଯାଇପାରନ୍ତି, ଧର୍ମ କାର୍ଯ୍ୟରେ ମନ ଦେବେ। ମାନସିକ କ୍ଷେତ୍ରରେ ଆପଣଙ୍କର ଧାର୍ମିକ ମଧ୍ୟ ସ୍ୱଭାବଯୁକ୍ତ ମଧ୍ୟ ରହିପାରିବେ। ସେଇଟା ଆପଣଙ୍କ ପାଇଁ ବହୁତ ସୁନ୍ଦର ଭାବରେ ମଧ୍ୟ ଆଗକୁ ଆସିପାରିବ। ଏବଂ ପ୍ରତ୍ୟେକ ଗୁରୁବାର ଦିନ ଚେଷ୍ଟା କରନ୍ତୁ ହଳଦୀ ପାଣି କିଛି ପିଇବାକୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିବ। ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମ ଆପଣ ଯେଉଁ ଦେଖୁଛନ୍ତି, ଆମର କାର୍ଯ୍ୟକ୍ରମକୁ ଆପଣଙ୍କର ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ଆପଣଙ୍କର ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ନିଶ୍ଚିନ୍ତ ଭାବରେ ଯେକୌଣସି ଆପଣଙ୍କର ଭିଡ଼ିଓ ଅପଲୋଡ଼ ହେବ ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ଏବଂ ବାରମ୍ବାର ଏହାକୁ ସେୟାର ମଧ୍ୟ କରୁଥାନ୍ତୁ, ଆପଣ ନିଜେ ଉପକୃତ ହେବା ସହିତ ଅନ୍ୟମାନେ ମଧ୍ୟ ଯେମିତି ଉପକୃତ ହୁଅନ୍ତୁ ସେଇ ପ୍ରତି ମଧ୍ୟ ଦୃଷ୍ଟି ରଖନ୍ତୁ। ଧନ୍ୟବାଦ।